ଓଡ଼ିଶା ପୁଲିସର OSAP ଆଇଆରବିରେ 7 ଡିସେମ୍ବର ରିଟିନ୍ ଏକ୍ଜାମ୍ ଯେଉଁ ଆରମ୍ଭ ହେଉଛି, ସେଥିରେ ଆପଣ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ଯିବେ। ସେକେଣ୍ଡରେ ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ଫାର୍ଷ୍ଟ ଟାଇମ୍ ପାଇଁ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେଉଛି, ସେଠି ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ହେଇପାରେ ବା ନ ହେଇପାରେ। ତାକୁ ନେଇକି ଯାହା ବି ଡାଉଟ୍ ରହିଛି, ସେ ଡାଉଟ୍ ରିଲେଟେଡ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଉଛି। ତା ସହିତ କିଛି ଟ୍ରିକ୍ ରହିଛି, ଯେମିତିକି ଆପଣଙ୍କୁ ଏକ୍ଜାମ୍ ସେଣ୍ଟରରେ ଲାଗିବ କ୍ୱେଶ୍ଚନଟା ବହୁତ ମାନେ ହାର୍ଡ଼, କିନ୍ତୁ ଆସିଲା ପରେ ଆପଣଙ୍କୁ ଲାଗିବ ବହୁତ ଇଜି। ତ ସେଇ ହିସାବରେ ଆପଣ ସେଠି କେମିତି ଧ୍ୟାନ ରହିକି ଆପଣ ଏକ୍ଜାମ୍ ଦେଇକି ଆସିବେ, ସେ ବିଷୟରେ ମଧ୍ୟ କହିଦେଉଛି। ଫାର୍ଷ୍ଟ ହେଲା ଆମେ ଡକୁମେଣ୍ଟ କ'ଣ ନେଇକି ଯିବା। ଯେହେତୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଯାଉଛେ, ଡକୁମେଣ୍ଟ କ୍ଷେତ୍ରରେ ଆପଣ ଆଡ଼ମିଟ୍ କାର୍ଡ଼ଟା, ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ନେବେ, ଯାହାକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ ଯେଉଁ ଆଡ଼ମିଟ୍ କାର୍ଡ଼, ସେ ଆଡ଼ମିଟ୍ କାର୍ଡ଼ଟି ନେବେ ଏବଂ ଆଡ଼ମିଟ୍ କାର୍ଡ଼ରେ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ପେଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଆପଣ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଏକ ଆଡ଼ମିଟ୍ କାର୍ଡ଼, ଯାହାକି ଆପଣ ଓଡ଼ିଶା ପୋଲିସର OSAP IRB ପାଇଁ ଯେଉଁ ଫର୍ମ ପକାଇଥିଲେ, ସେଥିରେ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି ତାର ପ୍ରିଣ୍ଟ ଆଉଟ୍, ତା ସହିତ passport size, recent passport size colour ଫଟୋଟା ଆପଣ ନେଇଥିବେ। ସେକେଣ୍ଡରେ ରହୁଛି ଆପଣଙ୍କୁ ଗୋଟେ ଭ୍ୟାଲିଡ୍ ID proof ଆପଣଙ୍କୁ ନେବା ପାଇଁ ପଡ଼ିବ, ଯେଉଁଟାକି ଆଇଡେଣ୍ଟି ପ୍ରୁଫ୍। ଆଇଡେଣ୍ଟି ପ୍ରୁଫ୍ରେ ଆମର ଯାଉଛି ଆଧାର card, voter I card, PAN card, driving licence, ତା ସହିତ ପାସପୋର୍ଟ ମଧ୍ୟ ଯାଉଛି। ଏବଂ ୟାରି ଭିତରେ କୌଣସି ଏକ ଡକୁମେଣ୍ଟ, ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ବା ଭୋଟର I card ଅଛି, ତ ସେ ଡକୁମେଣ୍ଟ ଅରିଜିନାଲଟା ନେବେ ଏବଂ ତା ସହିତ ଆପଣଙ୍କର ତାର ଗୋଟେ ଜେରକ୍ସ କପି କରିବେ ଏବଂ ଜେରକ୍ସ କରିକି ସେଥିରେ ଆପଣଙ୍କର ରୋଲ୍ ନମ୍ବର ଯେଉଁଟା ରହିଛି, ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର OSAP IRB ପାଇଁ ଯେଉଁ ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବରଟା ତା ଉପରେ ଲେଖିବେ ଏବଂ ତଳେ ଆପଣ ନିଜର ସାଇନ୍ ମାରିବେ ଏବଂ ଆପଣ ଡେଟ୍ ଦେବେ। କେଉଁଥିରେ ନା ଯେଉଁ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ନେଇଛନ୍ତି, ତାର ଜେରକ୍ସ କପିରେ ହିଁ ଆପଣ ସେଟା ଲେଖିବେ। ତେଣୁ ଆପଣଙ୍କର ଏତିକି ହିଁ, ତା ସହିତ ଦୁଇଟା ପେନ୍ ନେବେ। ଏତିକି ହିଁ ହେଲେ ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏକ୍ଜାମ୍ ଦେବେ, ଯଦି ଏକ୍ଜାମ୍ ଟାଇମ୍ ପରେ ଯାଇ ପହଞ୍ଚିବେ, କ'ଣ କେହି ଆପଣଙ୍କୁ ଏଲାଉ କରିବେ କି ନାହିଁ? ଏକ୍ଜାମ୍ ଟାଇମ୍ ଯେଉଁ ରହିଛି, ଯେଉଁ ଗେଟ୍ କ୍ଲୋଜିଂ ଟାଇମ୍ ବା ଆପଣଙ୍କ ରିପୋର୍ଟିଂ ଟାଇମ୍ ଯେଉଁ ରହିଛି, ଏଣ୍ଟ୍ରି ଟାଇମ୍ ଯେଉଁ ରହିଛି, ତା ପୂର୍ବରୁ ଆପଣମାନେ ପହଞ୍ଚିବେ ଏବଂ ସେଠି ଆପଣଙ୍କର ଯେଉଁ ID proof ଅଛି, ସେ ID proof ତା ସହିତ ଆଡ଼ମିଟ୍ କାର୍ଡ଼ ଦେଖେଇକି ଆପଣ ଏଣ୍ଟ୍ରି କରିବେ। ସେଠି ଯେଉଁ ହାତରେ ଧରା ମେଟାଲ ଡିଟେକ୍ଟର, ସେଟା ମଧ୍ୟ ଆପଣଙ୍କୁ ଟେଷ୍ଟ ମାନେ ଚେକ୍ କରିବେ। ତ ଚେକ୍ କରିକି ତା ଭିତରକୁ ପଶାଇବେ ଏବଂ ଆପଣମାନେ ଯାଇକି ସେଠି ଏକ୍ଜାମ୍ ଦେବେ। ଏକ୍ଜାମ୍ ସେଣ୍ଟରରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପ୍ଲିକେସନ୍ ନମ୍ବର ରହିଛି, ସେ ଆପ୍ଲିକେସନ୍ ନମ୍ବର ଏବଂ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା ସେଠି ପାସୱାର୍ଡ଼। କମ୍ପ୍ୟୁଟରଟା ଦେବେ, କମ୍ପ୍ୟୁଟର ସହିତ ଆପଣଙ୍କର ସେଠି କ'ଣ ରହିଛି, ମାଉସଟେ। ୟା ବ୍ୟତୀତ ଅଲଗା କିଛି ଆପଣ ୟୁଜ୍ କରିପାରିବେ ନାହିଁ ଏବଂ ରଫ୍ ପେପର ମଧ୍ୟ ସେମାନେ ଦେବେ। ତ ଆପଣ ପେନ୍ କାହିଁକି ନେଇଯାଇଥିବେ ନା ରଫ୍ କରିବା ପାଇଁ, କାହାରି ପାଖରୁ କେହି କିଛି ମାଗିପାରିବେନି କି କେହି କାହାକୁ କିଛି ସେୟାର କରିପାରିବେନି। ତ ସେଥିପାଇଁ ଆପଣଙ୍କୁ ପେନ୍ଟା ନେଇକି ଯିବା ପାଇଁ ପଡ଼ିବ। ଏବଂ ସେଠି ଗଲା ପରେ ଯେଉଁ ଏକ୍ଜାମ୍ ଦେବେ, ସେଠି ଆପଣଙ୍କୁ ଜାଣିଛନ୍ତି, ମକ୍ ଟେଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ଆପଣଙ୍କର କେଉଁ କେଉଁ ସିମ୍ବଲ ରହିଛି କ'ଣ। ତ ସେଇ କ୍ଷେତ୍ରରେ ଆପଣଙ୍କୁ 2 ଘଣ୍ଟା ଟାଇମ୍ ମିଳିବ, 100ଟା କ୍ୱେଶ୍ଚନ୍ ଆସିବ। ଇଂଲିଶ ଓଡ଼ିଆରେ ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ, ଇଂଲିଶ ଆଉ ଓଡ଼ିଆ ମିଶିକି, ରିଜନିଂ ଏବଂ ସିଚୁଏସନାଲ୍ ଆୱାରନେସ୍ ମିଶିକି ଆପଣଙ୍କର 20ଟା କ୍ୱେଶ୍ଚନ୍ 20 ମାର୍କ, ଜିକେରେ 20ଟା କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟରରେ 20ଟା କ୍ୱେଶ୍ଚନ୍ ଏବଂ ମ୍ୟାଥରେ 20ଟା କ୍ୱେଶ୍ଚନ୍। 100ଟା କ୍ୱେଶ୍ଚନ୍ 100 ମାର୍କ, ମାଇନସ୍ ମାର୍କିଂ। ଯେହେତୁ ଏଥର ପରସେଣ୍ଟାଇଲ୍ ମେଥଡ଼ ଅଛି, ତ ଆପଣମାନେ ସେଇ ହିସାବରେ ମାଇନସ୍ ମାର୍କିଂ ବେଶୀ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁଟା ଆସୁଛି ସେଇ ହିସାବରେ ଏକ୍ଜାମ୍ ଦେବେ। ଯଦି କୌଣସି ପିଲାଙ୍କର ସେଠି କୌଣସି ସର୍ଭର ଡାଉନ୍ ରହିଲା କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ରହିଲା, ଆପଣ ଏକ୍ଜାମ୍ ଦେଇପାରିଲେ ନାହିଁ, ତ ଆପଣଙ୍କର ପରୀକ୍ଷାରେ ଯେଉଁ ନିରୀକ୍ଷକ ରହୁଛନ୍ତି ବା ଇନଭିଜିଲେଟର ଯେଉଁମାନେ ରହୁଛନ୍ତି, ତ ସେମାନଙ୍କୁ ଆପଣମାନେ ତୁରନ୍ତ ଜଣାଇ ପାରିବେ ଏବଂ ଏକ୍ଜାମ୍ ସେଣ୍ଟରକୁ ଏଣ୍ଟ୍ରି କଲା ପରେ ଆଉ ଆସିପାରିବେ ନାହିଁ ବାହାରକୁ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ଏବଂ ଯଦି ବି ଆପଣ ଆସନ୍ତି, ପରୀକ୍ଷାର ଯେଉଁ ସେଠି ଏକ୍ଜାମ୍ ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କ ନିର୍ଦ୍ଦେଶରେ ଆପଣ ଆସିବେ, ଆଉ ଆପଣଙ୍କୁ ଏଲାଉ କରାଯିବ ନାହିଁ ବା ଆପଣ ଆଉ ଆସିପାରିବେ ନାହିଁ। ତେଣୁ ଆପଣ ଏକ୍ଜାମ୍ ସେଣ୍ଟରକୁ ପଶିଲା ମାତ୍ରେ ଏକ୍ଜାମ୍ ଦେଇକି ଲାଷ୍ଟକୁ ବାହାରିବେ। ଇଏ ହେଲା ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍। ତ ସେଇ କ୍ଷେତ୍ରରେ ଆପଣମାନେ ଯେଉଁ ଜିନିଷ କିଛି ନେବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟାଗ୍ ନେଇକି ଯିବେ, ତା ଭିତରେ କିଛି ବି ଆପଣଙ୍କର ମେଟେରିଆଲ୍ ଯାହା ବି ରହୁଛି, ସେସବୁ ଆପଣଙ୍କୁ ବାହାରେ ରଖିବା ପାଇଁ ପଡ଼ିବ। ଏମିତିକି ଯଦି ଆପଣ ବୁଟ୍ ପିନ୍ଧିବେ, ସେଗୁଡ଼ାକୁ ମଧ୍ୟ ଆପଣଙ୍କୁ ବାହାରେ ରଖିକି ଯିବା ପାଇଁ ପଡ଼ିପାରେ, ନଚେତ ଆପଣ ଚପଲ ପିନ୍ଧିଲେ ବି ବେଟର୍ ରହିବ। ଏବଂ ଆପଣମାନେ ଯେଉଁ ଘଣ୍ଟା ଫଣ୍ଟା ଯାହା ବି ଅଲଗା କୌଣସି ଜିନିଷ ଆପଣଙ୍କୁ ଏଲାଉ ସେଠି ନାହିଁ, କୌଣସି ପେପରଟେ ବି ଆପଣ ନେଇପାରିବେ ନାହିଁ। ଏବଂ ସେଟା CCTV ରହୁଛି ଏବଂ CCTV camera ଯେହେତୁ ରହୁଛି, ଆପଣମାନେ ସମସ୍ତେ ସାଇଲେନ୍ସ ମେଣ୍ଟେନ୍ କରିବେ, ମିସବିହେଭ୍ ବା ମିସଗାଇଡ଼ କିଛି ବି କରିବେ ନାହିଁ ଏବଂ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେବେ ଏବଂ ବାହାରିବେ। ଯଦି କୌଣସି ପିଲାର କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ନିରୀକ୍ଷକ ଅଛନ୍ତି ତାଙ୍କୁ ଜଣାଇବେ ଏବଂ ସେ ଆପଣମାନଙ୍କୁ ସେଥିରେ ଆପଣଙ୍କର ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେଥିରେ ବି ଉଲ୍ଲେଖ ରହିଛି, ଯଦି ସେମିତି କିଛି ଯାନ୍ତ୍ରିକ ତ୍ରୁଟି ହୁଏ, ତ ସେ ପିଲା ପ୍ରତି ସେମାନେ ଧ୍ୟାନ ଦେବେ ଯେ ତାଙ୍କର ଯେଉଁ ଟାଇମ୍ ଯାଇଥିବ, ଯେଉଁ ଟାଇମ୍ ୱେଷ୍ଟ ହେଇଥିବ, ତ ସେ ଟାଇମ୍ ପ୍ରତି ସେମାନେ କିଛି ନା କିଛି ଆପଣଙ୍କୁ ମାନେ ଜଣାଇବେ ବା ଆପଣଙ୍କୁ ସେଠି କିଛି ନା କିଛି ଟାଇମ୍ ଆପଣଙ୍କୁ ଦେଇପାରନ୍ତି। ସେଇ କ୍ଷେତ୍ରରେ ଆପଣ ଯେତେବେଳେ ଏଠି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ଲେଖାଯାଇଛି ଆପ୍ଲିକେସନ୍ ନମ୍ବର ଆଡ଼ମିଟ୍ କାର୍ଡ଼, ସେ ଆପ୍ଲିକେସନ୍ ନମ୍ବର ଦେଇକି, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଏଣ୍ଟ୍ରି କଲେ, ତ ଆପଣଙ୍କର ଷ୍ଟାର୍ଟ ହେଲା ମାତ୍ରେ ଆପଣଙ୍କର ଆରମ୍ଭ ହୋଇଗଲା ଏକ୍ଜାମ୍ ଏବଂ ଆପଣ ଏକ୍ଜାମ୍ ଦେବେ। ସେଇ ଏକ୍ଜାମ୍ ସେଣ୍ଟରରେ ଏଣ୍ଟ୍ରି ହେଇକି ଆପଣ ଏକ୍ଜାମ୍ ଦେଉଥିବା ସମୟରେ ଯଦି ସେମାନେ କୌଣସି ମୁହୂର୍ତ୍ତରେ ବି ଆପଣଙ୍କର ଡକୁମେଣ୍ଟକୁ ବା ଆପଣଙ୍କର ଯେଉଁ ଇନଫର୍ମେସନ୍ ରହିଛି, ସେଥିରେ ଆପଣଙ୍କର କୌଣସି ଇନଫର୍ମେସନ୍ ଫଲ୍ସ ପାଇଲେ ବା ଇନକରେକ୍ଟ ପାଇଲେ ବା ଆପଣଙ୍କର କୌଣସି ଇନ୍ଏଲିଜିବିଲିଟି କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଏଲିଜିବିଲିଟି ହେଉନାହିଁ, ସେମାନେ ବି ଆସିଛନ୍ତି ଏକ୍ଜାମ୍ ଦେଇତେ, ତ ସେମିତି ପାଇଲେ, ତାହେଲେ ଆପଣମାନଙ୍କୁ ସେଠୁ ସେମାନେ ରିଜେକ୍ଟ ବି କରିଦେଇ ପାରନ୍ତି କୌଣସି ଷ୍ଟେଜ୍ରେ। କାରଣ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଦେଉଛନ୍ତି, ସେ।
ସମ୍ପୂର୍ଣ୍ଣ ରୂପେ ପ୍ରଫେସନାଲ୍। ଏବଂ ଆପଣଙ୍କର ଡକୁମେଣ୍ଟ ଯାହା ବି ନେଇଥିବେ ଆପଣ, ସେଥିରେ ଯଦି ବହୁତ ସାରା ପିଲାଙ୍କର କ'ଣ ରହେ ନା, ସେମାନଙ୍କର ଡେଟ୍ ଅଫ୍ ବାର୍ଥକୁ ନେଇକି ସେମାନଙ୍କର ଗୋଟେ ଡାଉଟ୍ ରହୁଛି, କାହାର ନାଁ ଫାଁ ମିସମାସ୍ ରହିଛି, ଏମିତି ପ୍ରୋବ୍ଲେମ୍ ରହିପାରେ। ତ ସେଇ କ୍ଷେତ୍ରରେ ଆପଣ ଅରିଜିନାଲ୍ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ନେଇଯାଇଥିବେ ଏବଂ ସେ ଯଦି ଆପଣଙ୍କୁ ସେଠି ଏଲାଉ ନ କଲେ, ତ ସେଇ ସମୟରେ ଆପଣ ଅରିଜିନାଲ୍ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖାଇ ପାରିବେ। କେଉଁ ପିଲା ନା, ଯେଉଁ ପିଲାଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଯେଉଁ ID ପ୍ରୁଫ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏପଟ ସେପଟ ଭୁଲଭାଲ ଅଛି, କିନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆଇଛି ଡେଟ୍ ଅଫ୍ ବାର୍ଥ ଗୋଟେ ଅଲଗା, ଯେଉଁଟାକି ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ରହିଛି, ତେଣୁ ସେଇ କ୍ଷେତ୍ରରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ନେଇଯାଇଥିବେ, ହାତରେ ଗୋଟେ ଅପସନ୍ ରଖିଥିବେ, ବେଟର୍ ରହିବ। ତା ସହିତ ଆପଣ ଏକ୍ଜାମ୍ ଦେଉଥିବା ସମୟରେ କୌଣସି ପ୍ରକାରର ଯେମିତି କୌଣସି ଡିଷ୍ଟର୍ବାନ୍ସ ନ କରନ୍ତି ଏବଂ ସେ ଡିଷ୍ଟର୍ବାନ୍ସ ଯଦି କରୁଛନ୍ତି, ତାହେଲେ ଆପଣମାନେ ନିଜେ ପସ୍ତେଇ ପାରନ୍ତି। ଏବଂ ଏହା ବ୍ୟତୀତ ଆପଣମାନେ ଯେଉଁ ଏକ୍ଜାମ୍ ସେଣ୍ଟରକୁ ଏଣ୍ଟ୍ରି କରିବେ, ଆପଣଙ୍କୁ ସେଠି ସାଇନ୍ କରିକି ହିଁ ଯିବା ପାଇଁ ପଡ଼ିପାରେ। ରେଜିଷ୍ଟର ଯଦି ଆପଣ ସାଇନ୍ ନ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେମାନେ ମାନେ ଯେ ଆପଣ ଏକ୍ଜାମ୍ ଦେଇଛନ୍ତି ବା ଏକ୍ଜାମ୍ରେ କୌଣସି ବି ଆପଣଙ୍କର ପ୍ରୁଫ୍ ହିସାବରେ ସେମାନେ ଆପଣଙ୍କୁ ନେଇପାରନ୍ତି, ନ ନେଇପାରନ୍ତି। ତେଣୁ ଆପଣଙ୍କୁ ସେଠି ମଧ୍ୟ ସାଇନ୍ କରିକି ଯିବା ପାଇଁ ପଡ଼ିବ। ରେଜିଷ୍ଟର ଯେଉଁ ରହୁଛି, ସେଠି ମଧ୍ୟ ସାଇନ୍ କରିକି ଯିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ଲେଖାଯାଇଛି। ଆମର ଯେଉଁ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ରହିଛି, ସେଥିରେ ମଧ୍ୟ ଆପଣମାନଙ୍କୁ ଜେନେରାଲ ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ରେ ଲେଖାଯାଇଛି। ତେଣୁ ଆପଣମାନଙ୍କୁ ସାଇନ୍ କରିବା ଏବଂ ଏସବୁ ଯେଉଁ ଛୋଟିଆ ଛୋଟିଆ ଜିନିଷ ରହିଛି, ସେଗୁଡ଼ା ପ୍ରତି ଆପଣମାନେ ଧ୍ୟାନ ରଖିବେ। ଏଇ କ୍ଷେତ୍ରରେ ବହୁତ ସାରା ପିଲା ଭୁଲ କରନ୍ତି ଗୋଟେ ଜିନିଷ। ଏକରେ ତ ସେମାନେ ସମସ୍ତେ ବହୁତ ଇଜି କ୍ୱେଶ୍ଚନ୍ ଦେଖିଲେ ବାଉଳା ହେଇଯାନ୍ତି। କିଛି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛନ୍ତି, ମାଉସ୍ ଧରିଲେ ଥରିବ, ଏମିତି ସେମିତି ହୁଏ। ନର୍ଭସନେସ୍ ହେବେ ନାହିଁ, ଆରାମସେ ଦେବେ, ମାଉସ୍ଟା ଧରିବେ ଏବଂ ଆପଣଙ୍କୁ ଖାଲି କ୍ଲିକ୍ ମାରିବା ପାଇଁ ପଡ଼ିବ। ସମସ୍ତେ ମୋବାଇଲ ଚଲାଉଛେ, କେହି କିଛି ଡରିବାର ନାହିଁ ସେଠି। ଆମେ କୌଣସି କମ୍ପ୍ୟୁଟରରେ ସଫ୍ଟୱେୟାର ଇଞ୍ଜିନିୟର ନହେଲେ ଯେ ଏକ୍ଜାମ୍ ଦେଇପାରିବେନି ବା କମ୍ପ୍ୟୁଟର ଶିଖିନାହାନ୍ତି ଦେଇପାରିବେନି, ସେମିତି ବି ନୁହେଁ। ଓକେ, ତା ସହିତ ଆପଣଙ୍କୁ ଚାରିଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିବ ଏବଂ ସେଥିରେ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚନ୍ ରହୁଛି। ଇଂଲିଶରେ ଯେଉଁ କ୍ୱେଶ୍ଚନ୍ ରହୁଛି, ସେଟା କେବଳ ଇଂଲିଶଟା ଇଂଲିଶରେ, ଓଡ଼ିଆଟା କେବଳ ଓଡ଼ିଆଟା ଓଡ଼ିଆରେ, ଆଉ ସବୁଟା ଇଂଲିଶ ଓଡ଼ିଆ ବୋଥରେ ଆସୁଛି। ତ ଏଇଠି ଯେଉଁ ଭୁଲ କରନ୍ତି ପିଲାମାନେ, ମୁଁ ମଧ୍ୟ ମୋ ଏକ୍ଜାମ୍ ସମୟରେ ଭୁଲ କରିଛି। କ୍ୱେଶ୍ଚନ୍ ଯଦି ବହୁତ ଇଜି ଆସିଥାଏ, ତ ଆପଣଙ୍କୁ ଲାଗିବ ବହୁତ ହାର୍ଡ଼ କି। ତେଣୁ ଫାଷ୍ଟ ଆପଣ 1 ନମ୍ବର କ୍ୱେଶ୍ଚନ୍ରୁ ପୁରା 100 ନମ୍ବର ପର୍ଯ୍ୟନ୍ତ ଆପଣ କ୍ୱେଶ୍ଚନ୍ ପଢ଼ିବେ, ଯେଉଁଟା ଆପଣଙ୍କୁ 100% ଆସୁଛି ଆନ୍ସର୍ କରିବେ, ନଚେତ୍ ସେକେଣ୍ଡକୁ ଯିବେ। ତାପରେ ପୁଣି ଆପଣ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କୁ ଆସୁଛି, ସେଇଟାକୁ ଆନ୍ସର୍ କରିବେ, ପଳାଇବେ। ତ ଦେଖିବେ ଆପଣଙ୍କ 100ଟା ଭିତରେ ଆପଣଙ୍କର 20ଟା, 30ଟା, 40ଟା ଆପଣଙ୍କର ସଠିକ୍ ଆସିଗଲାଣି। ତାପରେ ଯଦି ଆପଣଙ୍କୁ କୌଣସି କ୍ୱେଶ୍ଚନ୍ ଟିକେ ବି ଡାଉଟ୍ ଲାଗୁଛି ଯେ ସେ କ୍ୱେଶ୍ଚନ୍ଟା ଆପଣ ଆନ୍ସର୍ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଟିକେ ଡାଉଟ୍ ଲାଗୁଛି ଯେ ମାଇନସ୍ ମାର୍କିଂ ହେଇଯିବ କି, ତାକୁ ମାର୍କ ଫର୍ ରିଭ୍ୟୁରେ ଆପଣ ରଖିପାରିବେ, ଯାହାକି ମୁଁ ଆପଣଙ୍କୁ ଏ ଯେଉଁ ମକ୍ ଟେଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏକ୍ଜାମ୍ ସେଣ୍ଟରରେ ଏମିତି ହିଁ ଏକ୍ଜାମ୍ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ତ ନଚେତ ଆପଣ 1ରୁ 100 ପର୍ଯ୍ୟନ୍ତ କରିଦେଇଗଲେ, ଆପଣ ମାର୍କ ରିଭ୍ୟୁ କରନ୍ତୁ ନ କରନ୍ତୁ, ପୁଣି ଆପଣମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆଟେମ୍ପ୍ଟ କରିନାହାନ୍ତି, ସେଇଗୁଡ଼ା ପୁଣି ଆଉ ଥରେ ଦେଖିଦେଇକି ଯାଆନ୍ତୁ ଏବଂ ସେଇ କ୍ଷେତ୍ରରେ ପୁଣି 5ଟା କି 10ଟା ପୁରା 100% ଠିକ୍ ଆସିଲା, ପୁଣି ଥରେ ଆପଣମାନେ ରିପିଟ୍ କରିକି ଦେଖନ୍ତୁ ଏବଂ ସେଇ ହିସାବରେ 50 60 ପରେ ଯେତେ ବି ଆପଣମାନେ ଏକ୍ଜାମ୍ ମାନେ କ୍ୱେଶ୍ଚନ୍ ଆନ୍ସର୍ ରାଇଟ୍ ଆଣିପାରୁଛନ୍ତି, ତ ଆପଣମାନଙ୍କର ଚାକିରି ପାଇବାରେ ଆଶା ଅଧିକ ହେଇଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ଏଇଆ ଆପଣଙ୍କୁ ଆସୁନାହିଁ ମାନେ ଆପଣ 40ଟା କି 50ଟା କରିସାରିଲେଣି, ଆଉ ହେଉନାହିଁ ମାନେ ଆପଣ ସବୁଗୁଡ଼ାକ ମାନେ ମାଇନସ୍ ମାର୍କିଂ ଅଛି, ସବୁଗୁଡ଼ାକ ଆପଣ ଠିକ୍ ମାରିଦେଇ ପଳେଇ ଆସିବେ, ସେମିତି କରିବେ ନାହିଁ। କାରଣ ଏଟା ଯେହେତୁ ପରସେଣ୍ଟାଇଲ୍ ମେଥଡ଼, ସେଥିରେ ଆପଣଙ୍କର କିଛି ନା କିଛି ଫରକ ପଡ଼ିପାରେ। ତେଣୁ ସମସ୍ତେ ଯେଉଁଟା ଜାଣିଥିବ ଆନ୍ସର୍ କରିବ, ଯେଉଁଟା ଟିକେ ଡାଉଟ୍ ରହୁଛି ସୁନିଶ୍ଚିତ ହେଇକି ତାକୁ ଭାବିଚିନ୍ତିକି ଆନ୍ସର୍ କରିକି ଆସିବ, ବହୁତ ବେଟର୍ ରହିବ। ମୁଁ OSAP IRBରେ ଯେତେବେଳେ ଏକ୍ଜାମ୍ ଦେଉଥିଲି, ସେତେବେଳେ ଏତେ କ୍ୱେଶ୍ଚନ୍ ଇଜି ଆସିଥିଲା, ମୁଁ ସେଇ ସମୟରେ ବାଉଳାରେ 8ଟା କ୍ୱେଶ୍ଚନ୍ ଭୁଲ କରିଥିଲି ଏବଂ ଗୋଟେ 2 ମାର୍କ ପାଇଁ ଚାକିରିରେ କଟିଲି। ମୋ ସାଙ୍ଗମାନେ ଚାକିରି ପାଇଲେ, କିନ୍ତୁ ମୁଁ ସେଇ ଭୁଲ ଫାୟାରମ୍ୟାନ୍ ସମୟରେ କଲି ନାହିଁ ଏବଂ ସେ ସମୟରେ ମୁଁ ଏକ୍ଜାମ୍ରେ 20ଟାରୁ 20ଟା କ୍ୱେଶ୍ଚନ୍କୁ ପୁଣି ଆନ୍ସର୍ କଲା ପରେ ଗୋଟିଏ କ୍ୱେଶ୍ଚନ୍ ମାତ୍ର ଭୁଲ ହେଲା। କାରଣ ମୁଁ ସେଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ଜାଣିଛି। ଆପଣମାନେ ଦେଖିଥିବେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କ୍ୱେଶ୍ଚନ୍କୁ ଆପଣ ଯେତେବେଳେ ଏକ୍ଜାମ୍ ସେଣ୍ଟର ବାହାରକୁ ଆସିଲେ, କ୍ୱେଶ୍ଚନ୍ ଯେତେବେଳେ ପଢ଼ିଲେ, ଆରେ ଏଇ କ୍ୱେଶ୍ଚନ୍ ମୁଁ ଏଇଟା ହିଁ କରିପାରିଲିନି ନା। ତ ସେମିତି ବହୁତ ସାରା ପିଲା ଭାବୁଥିଲ। ତେଣୁ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କୁ ନର୍ଭସ୍ ଲାଗିପାରେ। ଏଇଥି କାରଣରୁ ଯେଉଁମାନେ ନୂଆ ଏବଂ ଯେଉଁମାନେ କ୍ୱେଶ୍ଚନ୍ ଲେବୁଲ୍ ଏତେ ଇଜି ଆସିଛି ବୋଲି ଭାବିବେ, ଜାଣି ଶୁଣିକି କ୍ୱେଶ୍ଚନ୍ କିଛି ଭୁଲ କରନ୍ତି। ଆଉ ଯେଉଁମାନେ ପଚାରୁଥିଲ ଯେ OMR ସିଟ୍ରେ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଇଥିଲା, କିନ୍ତୁ OMR ସିଟ୍ରେ ଯେହେତୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଇଥିଲା, କ୍ୱେଶ୍ଚନ୍ ଲେବୁଲ୍ ଇଜି ଥିଲା, ଇଂଲିଶରେ ଆସିଥିଲା, ତ ଏଟା ଆପଣମାନଙ୍କର ଅନଲାଇନ୍ ମୋଡ଼୍ରେ ହେଉଛି। ଆଉଟ୍ ଅଫ୍ ଷ୍ଟେଟ୍ ବା ନ୍ୟାସନାଲ୍ ଲେବୁଲ୍ରେ ଯଦି କୌଣସି ଏଜେନ୍ସି ନେଇଥିବ, ସେ ନ୍ୟାସନାଲ୍ ଲେବୁଲ୍ରେ ଜିକେ ଠାରୁ ଆରମ୍ଭ କରିକି ବା କ୍ୱେଶ୍ଚନ୍ ଲେବୁଲ୍ ହାର୍ଡ଼ ରହିବ କି, ତ ସେଇଆକୁ ନେଇକି ଯେଉଁମାନେ ପଚାରୁଛ, ତ ସେଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଫାର୍ଷ୍ଟ ଟାଇମ୍ ଯେହେତୁ ରିଟିନ୍ ଏକ୍ଜାମ୍ ଓଡ଼ିଶା ପୋଲିସର ଅନଲାଇନ୍ ହେଉଛି ଆମର ଇଏ କନଷ୍ଟେବଳ ଲେବୁଲ୍ରେ, ତ ସେ କ୍ଷେତ୍ରରେ ଆପଣମାନେ ବର୍ତ୍ତମାନ ତାକୁ ନେଇକି ଚିନ୍ତା କରିବା ଉଚିତ ନୁହଁ। ଯାହା ହେବ ଆମେ ଦେଖିବା, କାରଣ ତା ପୂର୍ବରୁ ସେମିତି କେବେ ହେଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତେଣୁ ଆପଣମାନେ ଏକ୍ଜାମ୍ ଦେଇକି ଆସନ୍ତୁ ଏବଂ ସେଥିରେ ମୋ ମତରେ ଆପଣଙ୍କ ଏକ୍ଜାମ୍ ଲେବୁଲ୍ ବହୁତ ଲୋ ରହିବ ଏବଂ ମେଟ୍ରିକ୍ ଲେବୁଲ୍ରେ ରହିବ, ବହୁତ ଇଜି ଲେବୁଲ୍ରେ କ୍ୱେଶ୍ଚନ୍ ଆସିବ। ତା ଭିତରେ ଯେତେବେଳେ ଆପଣ ରିଟିନ୍ ଏକ୍ଜାମ୍ ଦେଉଥିବେ, ସେଇ କ୍ଷେତ୍ରରେ ଆମର ଯେଉଁ ପାଞ୍ଚଟା ସବଜେକ୍ଟ ରହିଛି, ସେ ପାଞ୍ଚଟା ସବଜେକ୍ଟରେ ଆମେ ମକ୍ ଟେଷ୍ଟରେ ଦେଖିଥିଲେ, ଆମେ ସେଇ ଭିତରେ ଯେଉଁ 20ଟା କ୍ୱେଶ୍ଚନ୍ ମ୍ୟାଥ୍ରେ ଅଛି, ଆମେ ଷ୍ଟାର୍ଟିଂ କରୁଛନ୍ତି ମ୍ୟାଥ୍ରୁ ଯଦି ଆରମ୍ଭ କରିବା, ଆମେ ମ୍ୟାଥ୍କୁ ମାରିଦେଲେ ସେଠି ଆପଣଙ୍କର ଯେଉଁ part A, part B, part C କରି ମାନେ ଏମିତି କରିକି ପାଞ୍ଚଟା ପାର୍ଟ ଦେଇଛି, ତାରି ଭିତରେ ଆମେ ଯେଉଁ ପାର୍ଟ ଚାହିଁବା ସେଇ ପାର୍ଟରେ ବି କ୍ଲିକ୍ କରିକି ଆମେ ମଧ୍ୟ ଆମେ ଚାହୁଁଛେ ଯେ ଆମେ ଷ୍ଟାର୍ଟିଂ କମ୍ପ୍ୟୁଟରରେ କରିବା, ତେଣୁ କମ୍ପ୍ୟୁଟର 20ଟା କ୍ୱେଶ୍ଚନ୍ ଆମେ ଦେଖିବା ପାଇଁ ଚାହୁଁଛେ ବା ଏକ୍ଜାମ୍ କରିବା ଆନ୍ସର୍ ଦେବା ପାଇଁ ଚାହୁଁଛେ, କମ୍ପ୍ୟୁଟର ମାରିକି ଆମେ ଦେଇପାରିବା। ସେଇ ହିସାବରେ ମକ୍ ଟେଷ୍ଟଟା ଆପଣ ଟିକେ ଦେଖିଦେଇଥିବେ ସମସ୍ତେ, ମୁଁ ସେ ରିଲେଟେଡ଼ କହିଦେଇଛି ଏବଂ ଆପଣ ଯାଇକି ଏକ୍ଜାମ୍ ଦେଇକି ଆସନ୍ତୁ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏବଂ ଆପଣମାନଙ୍କୁ ସେଠି ଯାହା ବି ଆପଣ ରଫ୍ କରିବେ, ସେ ରଫ୍କୁ ମଧ୍ୟ ସେମାନେ ରଖିଦେବେ। ଆପଣଙ୍କୁ କୌଣସି ଜିନିଷ ବାହାରକୁ ଏଲାଉ କରିବେ ନାହିଁ। ଆପଣ ଯେମିତି ଯାଇଥିବେ ଏକ୍ଜାମ୍ ଦେଇଥିବେ, କେବଳ ପେନ୍ ଦୁଇଟା ଧରିକି ହିଁ ଆସିବେ, ଆଡ଼ମିଟ୍ କାର୍ଡ଼ ନେଇକି ହିଁ ଆସିବେ ଏବଂ ଅରିଜିନାଲ୍ ID proof ଯେଉଁଟା ଆପଣଙ୍କର ସେ ନେଇଥିବେ, ସେ ହିଁ ଆପଣମାନଙ୍କୁ ପୁଣି ଫେରାଇ ଦେବେ। ଓକେ, ତା ସହିତ ଆପଣ ସେ କ୍ୱେଶ୍ଚନ୍ ଗୁଡ଼ାକ କାହାରି କେବେ ସେୟାର କରିବେ ନାହିଁ। କାହିଁକି ସେୟାର କରିବେ ନାହିଁ? କାରଣ ନ୍ୟାସନାଲ୍ ଲେବୁଲରେ ଆସିଛି, ନ୍ୟାସନାଲ୍ ଲେବୁଲରେ ଆମର SSC ଜିଡିରେ ଏବଂ ତା ସହିତ ଅଲଗା ବହୁତ ସାରା ଏକ୍ଜାମ୍ରେ ଏବଂ ଓଡ଼ିଶାରେ ମଧ୍ୟ କେତେଟା ଏକ୍ଜାମ୍ରେ ହେଲାଣି ଯେ ଆପଣ ମୌଖିକ କିଛି ଜିନିଷ ସେୟାର କରିବା କଥା ନୁହେଁ କିମ୍ବା ଆପଣ କୌଣସି ଜିନିଷ ମାନେ ଖାତାରେ ଲେଖିକି କିମ୍ବା ଏ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କରୁଛନ୍ତି, ୟା ପାଇଁ ରୁଲ୍ ଫୁଲ୍ ଆସିଲାଣି, କିନ୍ତୁ କେତେବେଳେ ବି କାରବାଇ ହେଇଯାଇପାରେ। ତେଣୁ ଆପଣ ଯଦି କୌଣସି ଜାଗାରେ କେହି ଯଦି ଆପଣ ପଚାରୁଛି କ୍ୱେଶ୍ଚନ୍ କ'ଣ ଆସିଥିଲା, ଏଟା ଆସିଥିଲା, ସେଟା ଆସିଥିଲା, ସେ ଆସିଥିଲା, ତ ଆପଣ ମୌଖିକ ହିସାବରେ ଯଦି କହୁଛନ୍ତି, ଯଦି ଆପଣଙ୍କ ଉପରେ କେତେବେଳେ ବି କାରବାଇ ହେଇଯାଇପାରେ, ତ ସେ କ୍ଷେତ୍ରରେ ଆପଣମାନେ ଧ୍ୟାନ ରଖିବେ। ମୁଁ ଏଇଟା ଆପଣମାନଙ୍କୁ କହୁଛି ଏଇଥି କାରଣରୁ, ଆପଣମାନେ ଆସିକି କହିଲେ ମଧ୍ୟ ଯେ ଅଲଗା ସମସ୍ତେ ଜାଣନ୍ତେ, ତ ଏଇଟା ଯେହେତୁ ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ହେଇଯାଉଛି ଯେ ଆମର ମଲ୍ଟିପୁଲ୍ ସିଫ୍ଟରେ ହିଁ ଏକ୍ଜାମ୍ ହେବ, ତେଣୁ ପ୍ରାୟତଃ କେତେବେଳେ କେତେବେଳେ କ୍ୱେଶ୍ଚନ୍ ସେମ୍ ଆସିଯାଇପାରେ। ତେଣୁ ତାକୁ ନେଇକି ଡିସ୍କସନ୍ ବହୁତ ରହିବ, କିନ୍ତୁ ସେଇଟା ଗୋଟେ ଇଲିଗାଲ୍ we ରହୁଛି। ଓକେ, କାରଣ ତା ପରବର୍ତ୍ତୀ ସମୟରେ ପିଲା ମଧ୍ୟ ପୁଣି ତାକୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିବେ। ତ ସେଇ କ୍ଷେତ୍ରରେ ସମସ୍ତେ ଏହି ହିସାବରେ ଏକ୍ଜାମ୍ ଦେଇକି ଆସିବେ। ଏକ୍ଜାମ୍ ସେଣ୍ଟରକୁ ମାତ୍ର ତିନି ଚାରିଟା ଜିନିଷ ଦରକାର ହେଉଛି ଏବଂ ଗଲେ ଆପଣ ଏକ୍ଜାମ୍ ଟାଇମ୍ରେ ଠିକ୍ରେ ପହଞ୍ଚିଲେ, ଏକ୍ଜାମ୍ ଦେଲେ, ପୁଣି ଆସିଲେ ଏବଂ ଏକ୍ଜାମ୍ ପରଦିନ ଠାରୁ ଆପଣମାନେ ଫିଜିକାଲ୍ ଷ୍ଟାର୍ଟ କରିଦେବା ବେଟର୍ ରହିବ। ଏବଂ ସମସ୍ତଙ୍କର ଏକ୍ଜାମ୍ ଭଲ ହେଉ। ଆପଣମାନେ ଯେ କେତେବେଳେ ବି କଟଅଫ୍ ଆପଣମାନଙ୍କର 30 ଯାଇପାରେ, କେଉଁଠି 40 ଯାଇପାରେ, କେଉଁଠି 50 ଯାଇପାରେ, କେହି କିଛି କହିପାରିବେ ନାହିଁ। ତେଣୁ ଯେତିକି ଆସୁଛି ସେତିକି ହିଁ କରିକି ଆସିବ ଏବଂ ଯେଉଁଟା ଆପଣଙ୍କୁ ଡାଉଟ୍ ଲାଗୁଛି, ସେ ଡାଉଟ୍ଟାକୁ ପୁଣି ଭଲ ଭାବରେ କନଫର୍ମ ହେଇକି ଆପଣ ମାନେ କ୍ଲିୟର କରିକି ଆସିବାଟା ବେଟର୍ ରହିବ। ଇଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଗାଇଡ଼। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।